ୱାକିଂ ଯାଉଛ, ସେଥିପାଇଁ କ'ଣ ସକାଳୁ ଉଠିକି କଦଳୀ ଖାଉଛ ନା କ'ଣ? ତ ସାର୍ ଆମର ଏଠି ସକାଳୁ ଉଠିକି କଦଳୀ ଖାଉଛନ୍ତି, କାହିଁକିନା ୱାକିଂ ଯାଉଛନ୍ତି ଯେହେତୁ ହଜମ ହେଇଯିବ, ତ ସେଥିପାଇଁ ଟିକେ କଦଳୀ ଖାଇ ଦେଉଛନ୍ତି। ଆଉ କ'ଣ ଖୋଜୁଛ କ'ଣ?
ମୋବାଇଲ।
ଛୋଟ ମୋବାଇଲ, ଛୋଟ ମୋବାଇଲ କୁଆଡ଼େ ଫିଙ୍ଗି ଦେଇଥିବ ଆଉ।
ଛୋଟ ମୋବାଇଲଟା।
ତ ପୁଅ ଏପଟେ ଦେଖିପାରୁଥିବେ, ସ୍କୁଲ ରେଡ଼ି ହେଲାଣି। କ'ଣ ନମୁନ, ସ୍କୁଲ ପଳେଇ ଯାଉଛ କି? ନମନ ସ୍କୁଲ ଆମର ରେଡ଼ି ହେଇକି ବସିଛି ସେଇଠି। ତ ତା ବାବା ଆସିଲେ ଯିବେ। ତ ପାଇଲ ତ ତା ବାବାଙ୍କର ମୋବାଇଲ ଖୋଜା ଚାଲିଛି ସକାଳୁ ସକାଳୁ। ତ ମୋବାଇଲ କୁଆଡ଼େ ରଖିଦେଇଛନ୍ତି, କିନ୍ତୁ ମୋବାଇଲ ଖୋଜା ଚାଲିଛି। ତ ମନ ଦୁଃଖରେ କ'ଣ ମାନେ ଏଇ ୟୁନିଫର୍ମରେ କ'ଣ ତମର ୟେଲୋ ୟେଲୋ? କ'ଣ ହେଲା ତମର? ଆଜି ଇଣ୍ଟରଭ୍ୟୁ ନିଆଯିବ ନା କ'ଣ? ନମନ ଆଜି ସ୍କୁଲ ଯାଉଛନ୍ତି। ଆଜି ସ୍କୁଲ ଭିଡ଼ିଓ ନମନର ନାଇଁ କ'ଣ ନମନ? ନମନ ତ ତାର ୟୁନିଫର୍ମ ବି ଆସିନି, ନୂଆ ୟୁନିଫର୍ମ ଚେଞ୍ଜ ହେଇଯାଇଛି। ଆଉ ଆସିଲା ପରେ ସେ ପିନ୍ଧିକି ଯିବ। ଏଇଟା ହେଉଛି ତାଙ୍କର ଇଏ ଆଗରୁ ୟୁନିଫର୍ମ ଡ୍ରେସ୍। ୟୁନିଫର୍ମ ବି ନୁହେଁ, ଏଇଟା କ'ଣ ସ୍ପୋର୍ଟସର ନା କ'ଣ? Home dress. ତ ଏଇଟା ହେଉଛି ହୋମ୍ ଡ୍ରେସ୍, ଓନ୍ଲି ବୁଧବାରକୁ ବୁଧବାର ନା ନମନ? ବୁଧବାରକୁ ବୁଧବାର ପିନ୍ଧିକି ଯିବ ସେଇଟା। ତାର ୟେଲୋ କଲର୍ କହିଲା ମୋତେ ୟେଲୋ କଲର୍ ଚଏସ୍, ତ ୟେଲୋ କଲର୍ ସେ ହିଁ ନେଲା। ଆଉ ୟୁନିଫର୍ମ ତ ସବୁ ଛୋଟ ଛୋଟ ହେଇଗଲାଣି, କାହିଁକିନା ପିଲାମାନେ ବଡ଼ ହେଲେଣି ଯେହେତୁ, ତ ୟୁନିଫର୍ମ ସବୁ ଛୋଟ ଛୋଟ ହେଇଗଲାଣି। ତ ଏଥର ସେମ୍ ୟୁନିଫର୍ମ ଆସିବନି, ତ ଚେଞ୍ଜ ହେଇଯିବ, କିଛିଟା କଲର୍ ଚେଞ୍ଜ ହେଇଯିବ। ତ ଆସିନି, ଆସିଲା ପରେ ପିନ୍ଧିକି ଯିବ। ଏବେ ତ ଜଷ୍ଟ ଆମର ନର୍ମାଲ୍ ଡ୍ରେସ୍ ପିନ୍ଧିକି ଯାଉଛି ସିଏ। ଚାଲିଲେ। ହଁ, ଅଟୋ କରିଦିଅ ଗୋଟେ। ସାର୍ ବି ପଳେଇଲେ, ତ ସବୁ ପଳେଇଲେ। ମୁଁ ତ ଏବେ ଘରେ ଅଛି, ମୁଁ ଘର କାମ ହିଁ ଷ୍ଟାର୍ଟ କରିନେବି ଏବେ। ତ ଚାଲନ୍ତୁ ଦେଖିବା ଆମର ନେହା କ'ଣ କରୁଛନ୍ତି। ନେହା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଜି ତିନିଟା ଫୁଲ ଫୁଟିଛି, ବହୁତ ସୁନ୍ଦର। ଆଜି ତିନିଟା ଫୁଲ ଫୁଟିଛି। ତ ଚାଲନ୍ତୁ ଆମ ନେହା ମାମା କ'ଣ କରୁଛନ୍ତି ଦେଖିବା। ଏଇଠି ଦେଖିପାରୁଥିବେ, ନେହା ମାମା ଆମର ଶୋଇପଡ଼ିଛନ୍ତି। ମୁଁ ଧୀରେ କଥା ହେଉଛି, କାହିଁକିନା ନେହା ମାମା ଉଠି ପଡ଼ିବେ। ଉଠି ପଡ଼ିଲେ ମୋତେ ଆଉ କିଛି କାମ କରିବା ପାଇଁ ଦେବେନି। ଆଉ ମୁଁ ସକାଳୁ ଉଠିଛି ତ ମୋ ଗଳା ବି ବସିଯାଇଛି, କଥା ହେଇପାରୁନି। ତ ଏଇଠି ଦେଖିପାରୁଥିବେ, ମାମା ଆମର ଶୋଇଛନ୍ତି କେମିତି, ପୁରା ତା ବାପା ଭଳିଆ ସେ ଶୋଇବେ। ବେକକୁ ଏମିତି ବଙ୍କା କରିକିନା କେମିତି ଶୋଇଛି ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ କାମ ଷ୍ଟାର୍ଟ କରିନେବି, କାହିଁକିନା ଇଏ ଉଠିଲେ ପୁଣି କାନ୍ଦିବ, ଆଉ କିଛି କାମ କରେଇ ଦେବନି। ଆମର ହାଉସ୍ ଓନର୍ ବି ଆଜି ପଳେଇ ଯିବେ, ତାଙ୍କେ ଆଜି ବହୁତ ହଇରାଣ ହେବେ, ଏକୁଟିଆ ହେବେ। ସିଏ ଥିଲେ ଟିକେ ପିଲା ତାଙ୍କ ଘରେ ଟିକେ ଖେଳୁଥିଲା, ସିଏ ଟିକେ ଧରି ଦେଉଥିଲେ ତ ମୁଁ କାମ କରିଦେଉଥିଲି। ଏବେ ଆଉ ହଇରାଣ ହେବେ ବେଶୀ। ତ ଏଇଠି କିଛି ବାସନ ପଡ଼ିଛି, ତ ମୁଁ ଭାବୁଛି ବାସନ ମାଜିଦେବି, ତାପରେ ଘର ଝାଡ଼ୁ କରିନେବି, ତାପରେ ଘର ପୋଛା ବି ଆଜି ମୋତେ ମାରିବାର ଅଛି, କାହିଁକିନା ବହୁତ ଖରାପ ବି ହେଇଗଲାଣି ଘର ସବୁ। ପୋଛା ମାରିବି, ତାପରେ ପୁଣି କଥା ହେଉଛି ଆପଣମାନଙ୍କ ସହିତ। ହେଇ ତ ଫ୍ରେଣ୍ଡ, ଦେଖିପାରୁଥିବେ ଆଉ ଜଣେ ଆମର ନିଦରୁ ଉଠିଗଲାଣି। ଉଠିକି ଏଇଠି ଖେଳ ଚଲେଇଛନ୍ତି। ମୁଁ ସେପଟେ କାମ କରିବା ଭିତରେ ତ ଇଏ ଏପଟେ ଖେଳ ଚଲେଇଛନ୍ତି। ତ ସକାଳୁ ସକାଳୁ ତ ଫୁଲ ତୋଳିବା ଡ୍ୟୁଟି, ତ ଫୁଲ ତୋଳିକି ଆସିଲା ବେଳକୁ ଦେଖିଲି ଇଏ ଏପଟେ ଆମର ଉଠିକି ଖେଳ ଚଲେଇଛନ୍ତି। ତ ମାମା, ମାମା, କିଛି କାମ କରିବା ପାଇଁ ବି ଦେଉନାହାନ୍ତି, କ'ଣ କରିବି କିଛି ବୁଝିପାରୁନି। ରୁହ ମାମା। ମାମାଙ୍କୁ, ମାମା ଏବେ ଦେଖନ୍ତୁ ଶୋଇ ଉଠିକି ଗାଧୁଆ କାମ ସରିଗଲା, ତ ଏବେ ସେ ଖାଇବେ। ଏବେ ଟାଇମ୍ ପାଖାପାଖି ଆମର 8ଟା ବାଜିଗଲାଣି, ଦେଖିପାରୁଥିବେ। ତ 8ଟା ବେଳେ ସେ ଆଜି ଗାଧେଇ ସାରିଲାଣି, ତ ଗାଧେଇକି ସେ ଯାଉଛି ଏବେ। କ'ଣ ହେଲା ମାମା? କୁଆଡ଼େ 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 ଯାଉଛ ରେଡ଼ି ହେଇକି ସକାଳୁ ସକାଳୁ? କାହିଁକିନା ତାକୁ ସକାଳୁ ଗାଧେଇ ଦେଉଛି। ତ ଏବେ ଖରା ଦିନ ଯେହେତୁ, ତ ଶୋଇ। ହଁ କୁହ। ଓ କୁଆଡ଼େ ସେଟା କ'ଣ କରିବ? ମାମା ଦେଖନ୍ତୁ, ସେ ଯାଉଛି ଆମର ହାଉସ୍ ଓନର୍ ଘରକୁ। ଏଠି ଏଡ଼େ ଯିବ। ଦେଖନ୍ତୁ ମାମା କେମିତି ଜିଦି କରିଛି ବୁଲିଯିବ ବୋଲି। ସେଇଠି ଦେଖିପାରୁଥିବେ ମାମାଙ୍କୁ। ତ ମାମାର ଜିଦି ବୁଲିଯିବେ ସକାଳୁ ସକାଳୁ। ତ ଗାଧେଇ ପଡ଼ିଲେ, ଡ୍ରେସ୍ ପିନ୍ଧିଦେଲେ, ଡ୍ରେସ୍ ପିନ୍ଧି ଦେଇକି ଯିବେ ବୁଲି। ଚାଲନ୍ତୁ, ଟିକେ ତଳକୁ ନେଇକି ଯାଇକି ପଳେଇ ଆସିବି। ଆସିଲେ କାମ କରିବି, କାହିଁକିନା ଲେଟ୍ ବି ହେଲାଣି ବହୁତ। ସାର୍ ବି ଆସି ପହଞ୍ଚି ଗଲେଣି। ସେ ବୁଲିଯିବ, ତାକୁ ଟିକେ ଯାଉ, ବୁଲି ଆସୁ। ଗେଟ୍ କାଢ଼ ଟିକେ, ଯାଅ ସେଇଠି। ଚାଲ, ଓହ୍ଲେଇ ଦିଅ ତଳକୁ। ତ ସାର୍ ୱାକିଂ କରିକି ଆସିଗଲେ, ପରିବା ନେଇକି ଆସିଗଲେ, ମାଛ ନେଇକି ବି ଆସିଯାଇଛନ୍ତି। ମାଛ ଆଣିଛ ନା ନାଇଁ? ତ ମାମା ବୁଲିବ ବୋଲି ପୁରା କ'ଣ
ବ୍ୟାଗ୍ ଅଛି, ଦେଖିଲା କିଛି ଜିନିଷ
ଗାଡ଼ି ଡିକି। ଏଟା କି ଶାଗ? ପୁଇ ଶାଗ।
ଆଜି ବେଶୀ ଜରି ହେଇଗଲା, ଜରି ମୁଁ ବ୍ୟାଗ୍।
କାକୁଡ଼ି, ଆଳୁ, ପିଆଜ, ପୋଟଳ।
ଜରି ଗୁଡ଼ା
ଛିଡ଼ିଗଲା, ଛିଡ଼ିଗଲା। ଆଉ ତଳେ ବି ଅଛି। ମୁଁ କହିଲା ଗୋଟେ ଜାଗା ଧରିକି ଆସିଥାନ୍ତି ହେଲେ ବ୍ୟାଗ୍।
ମୁଁ ଆଣିଛି।
ଟିକେ ଆସି ଯିବ ବାହାରକୁ 5 ମିନିଟ୍। ବହୁତ ଲେଟ୍ ହେଇଗଲାଣି।
ବ୍ୟାଗ୍ ନାହିଁ, ବ୍ୟାଗ୍ ମୁଁ ଆଣିଛି ବାଡ଼ି ଡିକିରେ ବ୍ୟାଗ୍ କନଫିଡେନ୍ସରେ ପଳେଇଲି। ହବନି, ହବନି।
ପଳେଇବି, ବ୍ୟାଗ୍ ଫିଙ୍ଗିବି ଉପରୁ ଗୋଟେ।
ଜରି ଗୁଡ଼ା ବେଶୀ ହେଇଗଲା।
ସେ ଆଳୁ ପିଆଜ ଜରି ଭିତରେ ଭର୍ତ୍ତି କରିଦିଅ ନହେଲେ। ତାର ତ ବୁଲିଯିବ ଟିକେ। ଆଉ ଜୁତା ଫୁତା ଆଣିକି ମୋତେ ଦେଇଦେଲା, କହିଲା ଜୁତା ମାଡ଼ି ଦିଅ, ମୁଁ ଯିବି ବୋଲି।
ନେଇଯା।
ଏ ରଖ।
କୋଉଠି ପୁରେଇବି ତାକୁ ନେଇ?
ଏଇଟା ନେଇଯିବନି ତ କିଏ ମାଛଟା?
ମାଛ ନେଇଯା। ମୁଁ ସେ ଠାକୁର, ଏଇ ଠାକୁର ଲୁଗାଟା।
ଆଉ ପରିବା ଯାକ ନବ ନା ମୁଁ ନେବି? ମାଛ ଧରିଛି। କୁଆଡ଼େ ଯିବ ସିଏ ବୁଲି? ମାମା ଫାଇନାଲି ତା ବାବା ତାକୁ ଟିକେ ବୁଲେଇ ଦେଉଛନ୍ତି ସକାଳୁ ସକାଳୁ। ପାରୁଥିବେ ମାମା କୁଆଡ଼େ ଗଲା ବୁଲିବା ପାଇଁ। ଫାଇନାଲି ସେତେ ଦୂର ଯାଇକି ତା ବାବା ତାକୁ ନେଇକି ଆସିଛନ୍ତି। ତ ଯାଉଛି, ସେ ଆସିବା ଭିତରେ ମୁଁ କାମ ସାରିଦେବି। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍, କାହିଁକିନା ବହୁତ ଲେଟ୍ ହେଇଗଲାଣି। ତ ଗଲେ ଆହୁରି ଠାକୁର ବାସନ ମାଜିବାର ଅଛି ମୋତେ। ତ ସାର୍ ପୂଜା କରିବେ, ଠାକୁର ବାସନ ଧୋଇଲେ। ତ ଏଇଠି କିଛି ପରିବା ନେଇଯିବି ମୁଁ। ତ ସାର୍ ଆସିଲେ ଆଉ କିଛି ପରିବା ନେଇଯିବେ। ଫାଇନାଲି ସବୁ ପରିବା ନେଇଯିବି, ଦେଖାଯାଉ, ସବୁ ନେଇଯିବି। ଆସିଛି, ଦେଖିବା ଚାଲନ୍ତୁ କ'ଣ ମାଛ ଆସିଛି। ତ ଏଇଠି ଆସିଛି ଆମର ଚିଙ୍ଗୁଡ଼ି ଆସିଯାଇଛି, ଦେଖନ୍ତୁ ଚିଙ୍ଗୁଡ଼ି। ତ ଏଇଟା ଗୋଟେ କ'ଣ ମାଛ ଆସିଛି ଦେଖିବା। ତ ଏଇଟା ଗୋଟେ ଶିଳା ମାଛ ଟାଇପ୍ର ମାଛ, ଦେଖନ୍ତୁ। ତ ମାଛ ଆସିଯାଇଛି, ଏଇଟା ଏମିତି ମୁଣ୍ଡ ହେଇକି।
ମାଛ ଆସିଯାଇଛି। ଏ ମାଛଟା ଝୋଳ କରିବା କି ନା ଚିଙ୍ଗୁଡ଼ି ଝୋଳ ଖାଇବ?
କ'ଣ ହେଲା ମ?
କ'ଣ ହେଲା? ତ ଏଇଠି ମାଛ ଦେଖିପାରୁଥିବେ। ତ ଏଇଠି ଆମର ଚିଙ୍ଗୁଡ଼ି।
ଆମ ଝିଅ ଏଇଟା ନିଅ। ଏଇଟା ନିଅ।
କ'ଣ ହେଲା ତମର? ସବୁ କାମ ସରିଗଲା ଫାଇନାଲି। ତ ଠାକୁର ବାସନ ଟିକେ ମାଜିବାର ଅଛି। ତ ଚାଲନ୍ତୁ ଠାକୁର ବାସନ ମାଜିଦେବା, ଦେଖିବା। ତ ଏଇଠି ଦେଖନ୍ତୁ, ତାର ଖେଳ ଚଲେଇଛି। ତ ମୁଁ ଯାଉଛି ଠାକୁର ବାସନ ମାଜି ସାରିଲା ପରେ ସାର୍ କ'ଣ ଖାଇବେ। ତ ସାର୍ ଖାଇଲା ବେଳକୁ ମାଛ ଭାଜିବି, ନହେଲେ ଚିଙ୍ଗୁଡ଼ି ଟିକେ ଭାଜିବି, ଦେଖିବା। ପଖାଳ କରିଦେଇଛି ଆଜି, ତ ପଖାଳ ଖାଇନେବେ। ଆଉ ଏବେ ଠାକୁର ବାସନ ନେଇ ଆସିଲି ମୁଁ। ଚାଲନ୍ତୁ ଠାକୁର ବାସନ ମାଜିବା। ତ ଆମର ଏଇଠି ଆସିଯାଇଛି ଏଇଟା। ଏଇଟା ଟିକେ ଦବ ନା ମୋତେ? ସରିଯାଇଛି। ହଇ, କୁଆଡ଼େ କୁଆଡ଼େ କୁଆଡ଼େ? ଏଠି ମାଜୁଛି, ତମେ ଆସନି, ଯାଅ ହେଲା। ଏବେ ଇଏ ଆସିଲେ ଏବେ ମୋତେ ବଦମାସି କରିବ, ଜମା ମାଜିବା ପାଇଁ ଦବନି। ଦେଖନ୍ତୁ କେମିତି ଚାଲିଲା ତାର, ପାଣି ଷ୍ଟାର୍ଟ ହେଇଗଲାଣି। ତାର ପାଣି ବୋଲେ ବହୁତ ଫେଭରାଇଟ୍ ତାର। ରୁହ, ଦେଖନ୍ତୁ କେମିତି ଆମର ବ୍ଲୁଟୁଥ୍ ଲଗେଇକି ବୁଲୁଛି ସିଏ। ତ ଏଇଟା ଖରାପ ହେଇଯାଇଛି, ତ ସେଥିପାଇଁ ତାର ହେଇଯାଇଛି ଏବେ ବ୍ଲୁଟୁଥ୍। ସେ ତାର ବେକର ଉଳେଇକିନା, କାନ୍ଧର ବେକର ଉଳେଇକିନା ଏଇଠି ବୁଲୁଛି। ଏଠି ଦେଖିପାରୁଥିବେ। କ'ଣ ହେଲା? ତ ତମେ ପାଇବନି, ଯା। ସେ ସେପଟେ ପାଣି ପଳେଇଲାଣି, ପାଣି ପାଖକୁ। ତ ସାର୍ ପାଇବେନି ଜମା ମୁଁ ନ ଖୋଜିଲେ। ଏଇଟା ହିଁ ମୋତେ ସାଙ୍ଗେ ସାଙ୍ଗେ ମିଳିଗଲା, କିନ୍ତୁ ସାର୍ଙ୍କୁ ମିଳିଲାନି। ଦେଖ, ଏଇଟା ମୁଁ ଗଲି, ଗୋଟେ ମିନିଟ୍ରେ ଧରିକି ଆଇଲି।
ଆମର ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର ଠାକୁର ବାସନ ମଜା ପୁରା ସରିଗଲା, ପୁରା ବଢ଼ିଆ ଭାବରେ ପୁରା ସଫା ହେଇଗଲା। ଦେଖନ୍ତୁ, ଏତେ ସୁନ୍ଦର ସଫା ହେଇଗଲା, ଗୋଟେ ବହୁତ ସୁନ୍ଦର ସଫା ହେଇଗଲା। ଆଉ କଳା ପଡ଼ିଯାଇଥିଲା, ପୁରା ସଫା ହେଇଗଲା ଦେଖନ୍ତୁ। ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ସକାଳୁ ସକାଳୁ ଚିଙ୍ଗୁଡ଼ି ଭଜା ଚାଲିଛି। ସବୁ କାମ ସରିଲା ପରେ ତ ଚିଙ୍ଗୁଡ଼ି ଭଜା ଚାଲିଛି। ଚିଙ୍ଗୁଡ଼ି କିଏ ଖାଇବ? ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରିବା, ପଖାଳ ଖିଆଯିବ। ତ କାଲି ରାତିର ଇଏ ଗୋଟେ ଆଇଟମ୍, ତରକାରୀ, ଆଳୁ ସୋରିଷ ବଟା ଅଛି। ତ ଚିଙ୍ଗୁଡ଼ି ଭାଜିଲେ ସାର୍ ଆମର ପଖାଳ ଖାଇବେ। ଚିଙ୍ଗୁଡ଼ି ଭଜା ପଖାଳ। ତ ଚିଙ୍ଗୁଡ଼ି ଭଜା ହେଇଯାଉ। ପଖାଳ ଆସିଗଲା, ଚିଙ୍ଗୁଡ଼ି ଭଜା, ଆଳୁ ପତୁଆ, ପିଆଜ। ସକାଳୁ ସକାଳୁ ପଖାଳ। ମାମାର ଆମର ଖାଉଛି ପଖାଳ। ପଖାଳ ଖାଉଛି ମାମା, ନାଇଁ କି ମାମା? ସିଏ ବି ସକାଳୁ ଗାଧେଇ ଗୁଧାକି ପଖାଳ ଖାଇଲାଣି।
ତା ବାପା ସହିତ।
ବାପା ସହିତ।
ଚିଙ୍ଗୁଡ଼ି ଆମିଷ ଖିଆଟା ହବ।
ଚିଙ୍ଗୁଡ଼ି ଭଜା ପଖାଳ ନା କ'ଣ?